କେନ୍ଦ୍ରାପଡ଼ାରେ ମାତିଛନ୍ତି ମାଟି ମାଫିଆ। ଗୋବରୀ ନଦୀ ପଠାରୁ ମାଟି ଲୁଟି ନେଲେ ଇଟାଭାଟି ବ୍ୟବସାୟୀ। ଫଳରେ ଆଖପାଖ ତିନି ଖଣ୍ଡ ଗାଁର 4500ରୁ ଅଧିକ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ନଦୀ ପଠାରେ ମାଳମାଳ ଇଟାଭାଟି ପରିବେଶ ପ୍ରଦୂଷଣ କରୁଥିବା ବେଳେ ବନ୍ୟା ଆସିଲେ ଗାଁ ଭାସିଯିବା ନେଇ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶ ରଘୁଦେଇପୁରର ଏ ହେଉଛି ଦୃଶ୍ୟ। ଗୋବରୀ ନଦୀ ପଠାରେ ମାଳମାଳ ଇଟାଭାଟି। ନଦୀ ବନ୍ଧରୁ ମାଟି ଖୋଳି ଇଟା ପ୍ରସ୍ତୁତ ହେଉଛି। ଦୈନିକ ହଜାର ହଜାର ଟ୍ରିପ୍ ମାଟି ଟ୍ରାକ୍ଟରରେ ବୋହି ନେଉଛନ୍ତି ଲାଭଖୋର ଇଟା ବ୍ୟବସାୟୀମାନେ। ଫଳରେ ଦୁର୍ବଳ ହେଉଛି ଗୋବରୀ ନଦୀବନ୍ଧ। ନଦୀ ଅତଡ଼ାରୁ ମାଟି ଖୋଳା ହେବା ଦ୍ୱାରା ବନ୍ଧର ଚଉଡ଼ା ହ୍ରାସ ପାଇବାରେ ଲାଗିଛି। ବଡ଼ ଧରଣର ବନ୍ୟା ଆସିଲେ ନଦୀବନ୍ଧ ଭାଙ୍ଗି ପାଖ ଗାଁରେ ପାଣି ପଶିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ବେଲଗାମ ଇଟାଭାଟି ଯୋଗୁଁ ପରିବେଶ ପ୍ରଦୂଷଣ ମଧ୍ୟ ବଢ଼ୁଛି। ଇଟାଭାଟି ଧୂଆଁରେ ଆଖପାଖ ବାସିନ୍ଦା ଅଣନିଶ୍ୱାସୀ ହୋଇପଡ଼ିଲେଣି, ଯାହାକୁ ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଘର ଶୂନ।
ଅସୁବିଧା ଆସ୍ତେ ଆସ୍ତେ ଗାଁ ପାଖରେ ଆସି ପାଣି ପହଞ୍ଚିବ। ଏଇ ଯେଉଁ ବନ୍ୟା ହେଉଛି, ପାଣି ଆସି ଗାଁ ପାଖରେ ପହଞ୍ଚିଲାଣି। ଗୋଚର ଅନାବାଦୀ ଜମା ନାହିଁ, ସବୁ ଖାଲ ଟୋଟାଲ ତାଡ଼ି ସାରିଲେଣି, କିଛି ନାହିଁ। ଦାବି ଗ୍ରାମବାସୀ ହିସାବରେ ଆମେ ଦାବି କରୁଛୁ, ବର୍ତ୍ତମାନ ଏଠି ଆଉ ଇଟା ନ ପକାଯାଉ କି ମାଟି ବିକ୍ରି ନ କରାଯାଉ, ଗୋବରୀ ସୁରକ୍ଷା ହେଉ, ମାଟି ବିକ୍ରି ନ କରାଯାଉ।
ଅସୁବିଧା ଭବିଷ୍ୟତ ପାଇଁ ଏହା ବହୁତ ଗୋଟେ ବଡ଼ ବିପଦ ସୃଷ୍ଟି କରିବ। ଯେତେବେଳେ ବିରୂପା ନଦୀରେ କିଛି ଦିନ ତଳେ ଗାଈ ଭାଙ୍ଗିଥିଲା, ଗାଁ ଲୋକ ଜଗିକି ବସିଥିଲେ। ଆଉ ନଦୀ ପଠାକୁ ସମ୍ପୂର୍ଣ୍ଣ ଇଟା ମାଫିଆ ମାନେ ଇଟା ପକାଇ ଚାଲିଛନ୍ତି। ସରକାରଙ୍କର କୌଣସି ନିଘା ପ୍ରତି ନାହିଁ। ତହସିଲଦାର ଆସୁଛନ୍ତି, ଆ ଉପରେ କେବଳ ପାଉତି କାଟି ଦେଇକି ତାଙ୍କଠାରୁ କିଛି ମୋଟା ଅଙ୍କର ଅର୍ଥ ନେଇ ଗାଁ ଲୋକ ଯେତେ ଥର ବିରୋଧ କଲେ ମଧ୍ୟ ଆ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ନିଆଗଲା ନାହିଁ।
ନଦୀ ପଠା ଖୋଳା ହେବା ଦ୍ୱାରା ରଘୁଦେଇପୁର, ନୋଳସାହି, ରାଜନଗର ଗାଁ ଲୋକେ ବେଶୀ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତିନିଟି ଗାଁର ପ୍ରାୟ 4500ରୁ ଅଧିକ ଲୋକ ରହୁଛନ୍ତି। ନଦୀ ପଠାରେ ପନିପରିବା ଚାଷ କରନ୍ତି ଗାଁ ଲୋକେ। ଗୋପାଳନ ପାଇଁ ମଧ୍ୟ ଲୋକେ ଗୋବରୀ ନଦୀ ପଠା ବ୍ୟବହାର କରିଥାନ୍ତି। କିନ୍ତୁ ଇଟା ବ୍ୟବସାୟୀଙ୍କର କୁଦୃଷ୍ଟି ପଡ଼ିବା ପରେ କ୍ଷୟ ହେବାରେ ଲାଗିଛି ନଦୀ ପଠା ଏବଂ ବନ୍ଧ। ନଦୀ ବନ୍ଧ ବେଆଇନ ଖନନ ସମ୍ପର୍କରେ ନ୍ୟୁଜ୍ 7 ନିକଟରୁ ଅବଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି।
ମୁଁ ତହସିଲଦାରକୁ କହୁଛି, ଯଦି ସେଟା ଇଲିଗାଲ ସୋର୍ସ ଅଛି, ଇମିଡ଼ିଏଟଲି ତାକୁ ରେଡ୍ କରିକି ବନ୍ଦ କରାଇବେ। ନାଇଁ, ଡେଫିନେଟଲି ଆମେ ତାକୁ ରେଡ୍ କରିବୁ और ଯାହା ବି ଇଲିଗାଲ ଆକ୍ଟିଭିଟିଜ୍ ଚାଲୁଛି ତାକୁ କର୍ବ କରିବୁ।
କେବଳ ଗୋବରୀ ନଦୀ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ପଠା ଏବଂ ବନ୍ଧକୁ ଖୋଳି ଇଟାଭାଟି ଗଢ଼ାଯିବାର ନଜିର ଆସୁଛି। ପ୍ରଶାସନ ପକ୍ଷରୁ ଏହି ମୁନାଫାଖୋର ଇଟା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।